Hello everyone, welcome back to Lipsa Sambalpuri vlog. And ଏବେ ମୁଇଁ ଅଛେ ଭୁବନେଶ୍ୱରରେ because ଆମର ଗୋଟେ ମ୍ୟାରେଜଟେ ଅଛି। ତ ମୁଇଁ ଏବେ ରେଡ଼ି ହେଇଯାଇଛେ, ଦେଖିଥିବେ। ତ ଆମେ ଯାଉଛୁ, ତାଙ୍କର ଆଜି ବୋଧେ ମଗନର କିଛି ଅଛି, ପ୍ରୋଗ୍ରାମ୍ ଅଛି। ଆଉ ସେଟା ହେଉଛି ଆମର ବାପାର, ମିନ୍ସ ମୋର ଶ୍ୱଶୁରଙ୍କର, ତାଙ୍କର କାକାର ପୁଅ, ତାଙ୍କର ଝିଅର ମ୍ୟାରେଜ୍ ହେଉଛି। ତ ଆମେ ସେଠିକି ଯାଉଛୁ। କାଲି ମେହେନ୍ଦି ବି ଆଟେଣ୍ଡ କରିଥିଲୁ, ମେହେନ୍ଦିର ମୁଇଁ ସେୟାର କରିବି ଆପଣଙ୍କ ସାଙ୍ଗେ। ଆଉ ଏବେ ଯାଉଛୁ ତାଙ୍କର ମଗନକେ, କାଲି ମ୍ୟାରେଜ୍ ଅଛି। ତ ମୁଇଁ ତାରପରେ ଯାଇକିରି କୋଲକାତା ଯିମି। ତ ଚାଲନ୍ ଦେଖମା କେନ୍ତା ତାଙ୍କର ମ୍ୟାରେଜ୍ରେ ଆମେ କେନ୍ତା ସବୁ ଏନ୍ଜୟ କରୁଛୁ, କାଣା କରୁଛୁ, ଆଉ ସବୁ ଦେଖାମି। ଏବେ ତ ଆମେ ଯାଉଛୁ ସ୍କୁଟିରେ, ତାଙ୍କର ଘରକେ ଯାଉଛୁ, ବାହାରିଲୁନ। ଓକେ, ଚାଲନ୍ତୁ ଯିମା।
ତ ଇନୁ ଏଇଟା ତାଙ୍କର ହଲ୍ଦି ଚାଲିଛେ ଏବେ, ମଗନ ଥିଲା ଆଜି। ଆଉ ହଲ୍ଦି ଏବେ ଆଜି ଇଭିନିଂରେ କରିଦଉଛନ୍, ଫିର୍ କାଲି ମଣ୍ଡପକେ, I mean it means ତାଙ୍କର ଯେନ୍ ହୋଟେଲ ବୁକିଂ କରାହେଇଛି, ହୋଟେଲକେ ଗଲେ ଫିର୍ ଆଉ ଥରେ ତାଙ୍କର ହଲ୍ଦି କରାହେବା। ତ ଆଜି କରବାର କଥା ବୋଲି ଗୋଟେ ଦିନ କରାହଉଛି। ଆଉ ଏଇଟା ହଉଛନ୍ ତାଙ୍କର ମା, ଆଉ ମୋର ନନ୍ଦ ତ ବସିଛନ୍, ଦେଖୁଥିବେ ପାଖେ ତାଙ୍କର ମାଇଁ ବି ବସିଛନ୍। ତ ଗମଛା ହଉଛି ତାହାକୁ।
ସୋ ହ୍ୟାଲୋ ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହୋଟେଲ କ୍ରିଷ୍ଟାଲ କ୍ରାଉନରେ, ଯେନୁ କି ତାଙ୍କର ମିନ୍ସ ଆଜି ମ୍ୟାରେଜ୍ ଅଛି। ଏବେ ହଳଦୀ ସେରେମନି ହେବା। ସୋ ଆପଣ ଦେଖୁଥିବେ, ମୁଇଁ ହଳଦୀର ଶାଢ଼ୀ ଅଲରେଡ଼ି ପିନ୍ଧିକିରି ଆସିଯାଇଛେ। ଆଉ ମୁଇଁ ଆପଣଙ୍କୁ ହୋଟେଲଟା ଦେଖାଉଛେ, ବହୁତ ବଢ଼ିଆ ଅଛି ହୋଟେଲଟା। ତ ଚାଲନ୍ତୁ ଦେଖମା, ଏବେ ହଳଦୀ ସେରେମନି ବି ତାଙ୍କର ହେବା। ତ ଟିକେ ପ୍ରିପାରେସନ୍ ଚାଲିছে ହଳଦୀ ସେରେମନି ଲାଗି, ତାପରେ ଆମେ ଦେଖାମି। ଏବେ ତ ଆମେ ଆସିକି ଜଷ୍ଟ ବ୍ରେକଫାଷ୍ଟ କରିସାରିଛୁ, ଆଉ କିଛି ଜଣ ଇନୁ ବସିଛନ୍ ବ୍ରେକଫାଷ୍ଟ କରବା ଲାଗି, ମୁଇଁ ଦେଖାଉଛି ଆପଣଙ୍କୁ। ଭିଡ଼ିଓ ଏ ଆସୁଛେ ବାହାରୁ କିନ୍ଦିରି ଆନଛେ।
ତ ଇନୁ ଆମର ହଲ୍ଦିର ମଣ୍ଡପ ବନା ଚାଲିଛେ ଏବେ, ସେଟିଂ ଫିଟିଂ କରା ଚାଲିଛି। ଆଉ ଆମର ଦୁଲହନ ମିନ୍ସ ରେଡ଼ି ଅଛନ୍ ତାଙ୍କର ହଲ୍ଦି ଲାଗି। ତ ଜଷ୍ଟ ଫାଇନାଲ୍ ଟଚଅପ୍ଟା ଦିଆ ହଉଛି ତାହାକୁ, ତାପରେ ହଲ୍ଦି ଷ୍ଟାର୍ଟ ହେବା। ଆଉ ହଲ୍ଦି ଦେଖମା ଆମେ ମାନେ ବି। ତ ହଲ୍ଦି ଷ୍ଟାର୍ଟ ହେବାର ଆଗରୁ ଫଟୋ ତ ବନତା ହେ, ଯେହେତୁ ଦୁଲହନ ରେଡ଼ି ଅଛନ୍ ଆମର ହଲ୍ଦି ଲାଗି। ତ ଜୋର ସୋରରେ ସେ ବି ଏକ୍ସାଇଟମେଣ୍ଟରେ ଫଟୋ ସୁଟ୍ ଚାଲିଛି ତାକର। ଆଉ ସେ ବହୁତ ଏକ୍ସାଇଟେଡ଼ ଦିଶୁଛନ୍ ବି, ଦେଖୁଥିବେ ତାଙ୍କର ମ୍ୟାରେଜ୍ ଲାଗି। ଆଣ୍ଡ ଲଭ୍ ମ୍ୟାରେଜ୍ ତାକର। I Hope କି ତାଙ୍କର ଲାଇଫ୍ ବହୁତ ଭଲସେ ମାନେ ଆଗକେ ଦୁଇ ଜଣ ରହୁନ୍। ଆଉ ମତେ ବହୁତ ଭଲ ଲାଗଲା ଆସିକିରି, ସମସ୍ତେ ବହୁତ ମିକ୍ସିଂ ଏଇ ଜାଗାରେ। ଆଉ ଚାଲୁନ୍, ମୁଇଁ ଆପଣଙ୍କୁ ଫିର୍ ଦେଖଉଛେଁ।
ଏତେ ଗୋଟେ ହିଁ ରହିପାରେ।
ଏ ସରିତା, ଦୀପ ପାଉନା ହେଇଛି। ଦୀପଟେ ଜାଲିନି।
ଟିକେ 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 ବୁଲିକି ବୁଲିକି ଲଗାନ୍ତୁ। କ୍ୟାମେରା ଲୋକ ଆଉ ଟିକେ ସାଇଡ୍।
ତାଙ୍କୁ ଦେଖ, କ୍ୟାମେରା। ଆମେ ତ ଯିମୁ ନା, ଆମେ ତ ଯିମୁ ଲଗେଇଛୁ।
ହଳଦୀଟା ଏବେ ସରିଗଲା। ଆଉ ତାପରେ ମେ ବି ଆଉ କିଛି ଏବେ କିଛି ମେ ବି ଫଙ୍କସନ୍ସ ନାଇଁନ। ତାପରେ ରାତି ଯାହା ମ୍ୟାରେଜ୍ର ଯାହା ହେବା, ତ ସେଟା ମାନେ ଫିର୍ ଆପଣଙ୍କୁ ସେୟାର କରମି। ଆଉ ଏବେ ଟିକେ ଆମେ ରେଷ୍ଟ କରୁଛୁ, ହଳଦୀଟା ସରିଯାଇଛେ। ତାପରେ ଦେଖୁ, ତାପରେ ତ ଲଞ୍ଚ କରିବେ। ଲଞ୍ଚ ସରିଲା ପରେ ମୋତେ ଫିର୍ ଘରକେ ରିଟର୍ନ ଯିବାର ଅଛି, ନାନୀ ଘରକେ। ସେନୁ ଫିର୍ ମୁଇଁ ଡ୍ରେସ୍ ଅପ୍ ହେଇକିରି ଆସ୍ମି ଆଉ ଥରେ। ତ ମୁଇଁ ଦେଖଉଛେ ଫିର୍ ଆପଣମାନଙ୍କୁ, କେନ୍ସି କି ନାଇଁ ଯିବେ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓସ୍ ମାନେ ଭଲ ଲାଗୁଛେ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର ବିଲକୁଲ ନା ଭୁଲବେ।
ଏବେ ଏମାନେ ହଉଛନ୍ ଦୁଇ ଭଉଣୀ। ତ ତାଙ୍କର ସାନ ଭଉଣୀ ନାଇଁ ଥାଇ ହଳଦୀରେ, because ତାଙ୍କର ଗୋଟେ କାଁ ଗୋଟେ ପଡ଼ିଯାଇଥିଲା କାଲି, ତ ସେ ଯାଇଥିଲେ ହସ୍ପିଟାଲ। ତ ଏବେ ଆସିକି ତାଙ୍କର ବି ଫଟୋ ଫଟୋ ଚାଲିଛି ଏଇଟା। ଆଉ ଏଇ ସାଇଡ଼୍ରେ ଏଇଟା ସବୁ ରାତି ଲାଗି ଡେକୋରେସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ରାତି I think ଭଲସେ ଡେକୋରେସନ୍ ସବୁ କରାହଉଛି ରାତି ଲାଗି, ବଢ଼ିଆ ଲାଗ୍ବା ଲାଗୁଛି ରାତିରେ। ଆଉ ହୋଟେଲର ଭିତରଟା ବି ଚାଲୁନ୍ ଟିକେ ବୁଲି ଆସ୍ମା। ଆଉ ଭିତରେ ବି ବହୁତ ବଢ଼ିଆ ସୁନ୍ଦର ହେଇଛି ତାର ଡେକୋରେସନ୍ଟା, ଆଉ ଫଟୋ ଉଠାବାର ବହୁତ ବଢ଼ିଆ ହେଇଛି ଜାଗାଟା। ଦେଖୁଛନ୍, ସବେ ଫଟୋ ଉଠଉଛନ୍ ଇନୁ।
ଇନୁ ଏବେ ଆମର ଫଟୋ ସେସନ୍ ଚାଲିଛି ଆଉ ବ୍ୟାକ୍ ସାଇଡ଼୍ରେ ବି ଫଟୋ ଉଠା ହଉଛି, ଦେଖୁଥିବେ, because ବ୍ୟାକଗ୍ରାଉଣ୍ଡଟା ବହୁତ ଭଲ ଅଛି। ମୋର ଫଟୋ ସେସନ୍ ସରିଗଲା ଅଲରେଡ଼ି ଆଣ୍ଡ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡଟା ବହୁତ ଭଲ ହେଇଛି। ସୋ ସମସ୍ତେ ଫଟୋ ଉଠାବା ଲାଗି ଯାଇ ପଳେଇ ଆସୁଛୁ। ତାପରେ ଏବେ ବବଲି ବୋଧେ କେମିତି ଯାଇଛନ୍। ତାପରେ ତାଙ୍କର ମେକଅପ୍ ବଗେରା ସବୁ ଷ୍ଟାର୍ଟ ହେବା, ପାର୍ଲର ଯିବେ ବୋଧେ। ତାପରେ ଯାହା ହେବା ଫିର୍ ଆପଣମାନଙ୍କୁ ଦେଖାମି ନେକ୍ସଟ।
ସୋ ଆମେ ହେୟାର ଷ୍ଟାଇଲ୍ କରବାର୍ ଲାଗି ଜଷ୍ଟ ଏଇଟା ପାର୍ଲର ଆସିଥିଲୁ ଦୁଇ ନାନୀ ଆଉ ମୁଇଁ। ତ ଦେଖୁଥିବେ, ମୋର୍ ହେୟାର ଷ୍ଟାଇଲ୍ଟା କମ୍ପ୍ଲିଟ୍ ହେଇଗଲାନ ଅଲରେଡ଼ି, ବଟ୍ ଆମେ ମେକଅପ୍ ଲାଗି ନା ଆସି ଆକ୍ଚୁଆଲିରେ, ଓନ୍ଲି ହେୟାର ଷ୍ଟାଇଲ୍ ଲାଗି। ମେକଅପ୍ଟା ଆମେ ନିଜେ ଯାଇକିରି ଘରେ ହିଁ ହେମୁ, because ମୋତେ ଘରର ମେକଅପ୍ ମିନ୍ସ ନିଜେ ମେକଅପ୍ ହେଲେ ମୋତେ ବହୁତ ଭଲ୍ ଲାଗ୍ସି ପାର୍ଲର ମେକଅପ୍ ଅପେକ୍ଷା। ତ ଦେଖୁନ୍ କେନ୍ତା ଦିଶୁଛେ ମୁଇଁ।
ସୋ ଆମେ ଏବେ ଟିକେ ବ୍ରେକ୍ ନେଇକିରି ପଳେଇ ଆସିଛୁ ପାର୍ଲର। ଏଇଟା ହଉଛନ୍ ସାରା ଦିଦି। ହଁ, ଆଉ ମୋର୍ ମେକଅପ୍ ସରିଗଲାନ, ଆପଣମାନେ ଦେଖୁଥିବେ ଅଲରେଡ଼ି। ଆଉ ସିଆଡ଼େ ନାନୀର ମେକଅପ୍ ଚାଲିଛେ, ମିରରରେ ଦିଶୁଛେ ଟିକେ ଟିକେ ନାନୀର ମେକଅପ୍ ଯେନ୍ କରାହଉଛେ। ତାରପରେ ନାନୀର ମେକଅପ୍ କେନ୍ତା ହେବା ମୁଇଁ ଦେଖାମି। ମୋରଟା ଦେଖୁଥିବେ, ଅଲରେଡ଼ି ସରିଗଲାନ। ତ ମେକଅପ୍ଟା ସାରିଲେ ଆମେ ଫେର୍ ଯିମୁ, ରିଟର୍ନ ଯିମୁ। ଆମେ ଟିକେ ବ୍ରେକ୍ ନେଇକିରି ପଳେଇ ଆସିଛୁ ଗାଲି ଗୁଲା ଖାଇ ଖୁଆ କରି। ତାପରେ ବହୁତ ଗାଲି ଖାଇଛୁ, ମାନେ ପାର୍ଲର ଆସିବାର ଲାଗି ଖାସ କରିକିରି।
ଜୋର ଗାଲି ଖାଉଛୁ। ବହୁତ ଗାଲି ଖାଉଛୁ।
ହଁ।
ଡେଲି ପାର୍ଲରରେ ତ ମୋର କାମ।
ୟା, ତ ଯିମା, ରିଟର୍ନ ଯିମା।
I madam ଆମକୁ କାଣା ଗୋଟେ କରିଦେଇଛନ୍ତି ମ୍ୟାଡାମ, ସବୁବେଳେ ଖାଲି ଆମେ ତାଙ୍କ ପାଖେ ଘିଚି ଯାଉଛୁ।
ଦେଖ,
ଇନଫୋସିଟିରୁ ଆମେ ଖାଲି ପାର୍ଲର ପଳେଇ ଆଇଛୁ।
ତ ମ୍ୟାଡ଼ମ୍ ଯେନ୍ ଅଛନ୍,
ପିଙ୍କି, ତୋର ସରିଲା? ପଟିଆଡ଼େ ପାର୍ଲର ନେପାଲି ଏମିତି ପଳେଇଛି।
ବିଲକୁଲ, ତ ମ୍ୟାଡ଼ାମଙ୍କର ଲାଗି ଆମେ ଘିଚି ହେଇକିରି ଟାନି ହେଇକିରି ପଲେଇ ଆସୁଛୁ ଇଆଡ଼େ। ମ୍ୟାଡ଼ାମ ଗୋଟେ ମୋହନୀଟେ ଲଗେଇ ଦେଇଛନ୍ ଆମମାନଙ୍କୁ, ଆଉ ସେ ମୋହନୀ ଯେନ୍ଟାକି ଆମକୁ ଘିଚି ଆନୁଛେ।
ହଁ।
ତ ନାନୀର ମେକଅପ୍ ଚାଲିଛେ। ନାନୀର ମେକଅପ୍ ସାରିଲେ ମୁଇଁ ଦେଖଉଛେ କେନ୍ତା କେନ୍ତା ତାଙ୍କର ମେକଅପ୍, ମୋର୍ ମେକଅପ୍। ତାପରେ ଟିକେ କମ୍ପେୟାର କରମା ନାଇଁ ନାନୀ?
ହଁ।
ହଁ, ଟିକେ କମ୍ପାରିଜନ୍ ଚାଲବା ଟିକେ, କେନ୍ତା ହେବା କାଁଟା।
ଅଲ୍ଟିମେଟଲି ମୋରଟା ହିଁ ଭଲ ହବା। ନିଜେ ନିଜେ ବାହାଦୁରୀ ଆଉ।
ବିଲକୁଲ। ଚାલો ଠିକ୍ ଅଛି, ମୁଇଁ ଦେଖଉଛେ, ନାନୀଟା ସରିଯାଉ। ସୋ ଏବେ ଆମେ ରେଡ଼ି ହେଇଗଲୁନ, ଆପଣ ଦେଖୁଥିବେ। ଆଉ ଆମେ ଆସିକିରି ପହଞ୍ଚି ଗଲୁନ ହୋଟେଲ କ୍ରିଷ୍ଟାଲ କ୍ରାଉନରେ ସମସ୍ତେ। ଆଉ ମେକଅପ୍ ଯେନ୍ତା ବି ହେଇଛେ, ବାକି ଏବେ ଆସିଯାଇଛୁ। ଆଉ ଚାଲୁନ୍ ଯିମା, ମ୍ୟାରେଜ୍ କେନ୍ତା କେନ୍ତା ଚାଲିଛେ ସବୁ ଦେଖମା। ଆଉ ପଛେ ଆପଣ ଯଦି ଚାହିଁବେ ବେଲେ କମେଣ୍ଟରେ କହିପାରିବେ କି କେନ୍ତା ଦିଶୁଥିଲୁ ଯେ ଆମେ ମାନେ।
ତ ବିଫୋର୍ ବାରାତ ଆସିକିରି ପହଞ୍ଚି ଯାଉନ୍, ମୁଇଁ ଭାବିଲି ଟିକେ ରିଲ୍ ଟିକେ ବନେଇ ଦେସି। ଆଉ ମୋର୍ ଇଆଡ଼େ ରିଲ୍ ବନା ଚାଲିଛି ଏଇଟା। ଯେନ୍କି ଗଲେ ବି ରିଲ୍ ବନଉଥିସି। ଆଣ୍ଡ ବାରାତ ଆସବାର ଆଗରୁ, ବାରାତକେ ଯେହେତୁ ଆମେ ଦେଖମୁ, ତାର ଆଗରୁ ଆମେ ଭାବିଲୁ କି ଆମେ ଖାଇଦେସୁଁ ଯାହା ଟିକେ ଖାଇବାର କଥା। ଷ୍ଟାର୍ଟର ଆଇଟମ୍ସ ଟିକେ ମତେ ବି ଏମିତି ବି ମାନେ ମ୍ୟାରେଜ୍ ମାନଙ୍କୁ ଷ୍ଟାର୍ଟର ଆଇଟମ୍ ହିଁ ଭଲ୍ ଲାଗ୍ସି। ମୁଇଁ ଭାତ ଫାତ ନାଇଁ ଖାଏ ଏନ୍ତି। ତ ମୁଇଁ ଆଣିକିରି ଏଇଟା ଚିଙ୍ଗଡ଼ି ଖାଉଥିଲି। ତାପରେ ବରାତ ଦେଖମୁ ଆମେ।
ସୋ ଆପଣମାନେ ଦେଖିପାରୁଥିବେ, ଇନୁ ଏଇଟା ଗୋଟେ ମେଲୋଡ଼ିଟେ ଚାଲିଛେ, ଯେନୁ କି ଫିମେଲ୍ ଆଉ ମେଲ୍ ସିଙ୍ଗର ଯେନ୍ ଅଛନ୍, ଏମାନେ ମ୍ୟାକ୍ସିମମ୍ ସଙ୍ଗସ୍ ମିନ୍ସ କିଶୋର କୁମାରର ସଙ୍ଗସ୍ ମାନେ ଗାଉଛନ୍, ଯେନ୍ଟାକି ମୋର୍ ବହୁତ ହି ବେଶୀ ଫେଭରେଟ୍ ଏ। ତ ବହୁତ ହି ବଢ଼ିଆ ଲାଗୁଛି। ତାର୍ ବାହାରେ ଅଡ଼ିଏନ୍ସ ମାନେ ଯେନ୍ ଅଛନ୍, ଇନୁ ଯେତେ ଲୋକ୍ ବି ଅଛନ୍, ସମସ୍ତେ ବସି ପଡ଼ିଛନ୍ ସେ ଜାଗା ମାନଙ୍କୁ ଯେନ୍ ସେମାନେ ଅଛନ୍, କାଁ କରି ବେଲେ ବହୁତ ହି ବଢ଼ିଆ ଗାଉଛନ୍ ସେମାନେ, ଖାସ୍ କରି ମେଲ୍ ସିଙ୍ଗରଟା।
ଜୁତା ଚୋରି ଷ୍ଟେଜ କେନ୍ତେ ଚଢ଼ବେ?
ସୋ ଇନୁ ମାର୍ ଫଟୋ ସୁଟ୍ ଚାଲିଛେ ଆଉ ସିଆଡ଼େ ବିହା ଷ୍ଟାର୍ଟ ହେଇଗଲାନ। ତ ଆମେ ଘରକେ ଯିବାର୍ ଲାଗି ବାହାରଲୁନ, because ଆମକୁ ସକାଳ ତକ୍ ରହିବାର୍ ନାଇଁନ। ଆଉ ଆମେ ଏବେ ବାହାରୁଛୁଁ ଯିବାର୍ ଲାଗି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଆଣ୍ଡ ଆଜିର୍ ଲାଗି ବାଏ ବାଏ। ଫିର୍ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ ଦେଖା ହେବା। ତ ତବ ତକ୍ ବାଏ ବାଏ।